ଏଇଠିକି ଆସିছে, ତାଙ୍କ ପାଖରେ ଚିତଳ ଅଛି, ନଈ ଅଛି, କାଳି ମଇଁଷି ଅଛି, ବମ୍ବି ଅଛି, ବାଳିଆ ଅଛି। ହଉ, ଭାତର ନେଇଯିବ।
ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବାର ଅଛି, ଚାଲନ୍ତୁ ମାଛ ମାର୍କେଟ ଯିବା। ମାଛ ମାର୍କେଟରେ କି କି ମାଛ ସବୁ ଆଜି ଆସିଛି ମାର୍କେଟରେ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ଆଉ କେଉଁ ମାଛ ଆମ ଘରକୁ ଆଜି ଆସିବ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଆମେ ଖସୁଆ ପୋଲ ପାଖରେ ପହଞ୍ଚିଗଲୁଣୁ। ଆଉ ପୋଲ ପାର କରିସାରିଲା ପରେ ଆମର ସେଠି ମାଛ ମାର୍କେଟ। ଦେଖନ୍ତୁ, ମାଛ ମାର୍କେଟରେ ଆଜି ବହୁତ ବଢ଼ିଆ ବଢ଼ିଆ ମାଛ ଅଛି। ଚିତଳ ମାଛ ଅଛି, ବମ୍ବେ ତୋଡ଼ି, ଆଉ ଗାଗର କଣ୍ଟିଆ, ଆଉ ଛୋଟ ପୋହଳା, ଆଉ ଭାକୁର, ବିଭିନ୍ନ ପ୍ରକାର ମାଛ ଆଜି ଅଛି। ଦେଖନ୍ତୁ, କେତେ ବଡ଼ ଚିତଳ ମାଛଟା ଆଜି ପଡ଼ିଛି।
ଏଇ ମାଛ ନେବେ ଯଦି।
ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ମାଛ ମାର୍କେଟ ଆସିଗଲୁ। ଆଉ ସେଠି ହେଲା ବୁଢ଼ାକୂଳ ପାଖରେ। ଆଉ ବୁଢ଼ାକୂଳ ପାଖରେ ଦେଖନ୍ତୁ କେତେ ସୁନ୍ଦର ସବୁ ମାଛ ପଡ଼ିଛନ୍ତି ଆଜି। ସବୁ ନଈ ମାଛ, ବହୁତ ଭେରାଇଟିର ମାଛ ଆଜି ଅଛି। ଆଉ ବିଶେଷ କରି ଚୁନା ମାଛ ଖରାଦିନେ ବଢ଼ିଆ ପଡ଼େ। ଆଉ ଚୁନା ମାଛ ବି ବହୁତ ଗୁଡ଼ା ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ, ବହୁତ ମାଛ ବାଲା ବି ବସୁଛନ୍ତି ଆଜି।
କେତେ ହେଉଛି ଏଇଟା?
2.5 କେଜି।
ହଁ, ମୁଁ ସେ ଭାବୁଥିଲି 2.5 କେଜି ଖଣ୍ଡେ ହବ ଆଉ।
2.5 କେଜି।
ହୁଁ।
ତମେ ଏଇଟା କଣ ଖସୁଆ ମାଛ ସବୁ?
15 ଟଙ୍କା ପାଇବେ।
ଆଁ?
ଆମର ସବୁ ଖସୁଆ ମାଛ।
ନା, ବରୁଆରେ ମିଳିବ କି ଏଠି?
ନା।
କୋଉଠି ଦେଖି ପାରିବେନି।
ଏଇଠି ନଈ ମାଛ।
ନଈ ମାଛ।
ମାର ଫେଭରାଇଟ୍ ମାଛ ଆସିଛି, ପିଲାବେଳର ମାଛ। ମା, ତୋର ଫେଭରାଇଟ୍ ମାଛ, ତୋ ପିଲାବେଳର ମାଛ କ'ଣ ଆଣିଛନ୍ତି ଦେଖିବା। ଦେଖିବା। ରଖୁ ରଖୁ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଗଲାଣି, କଳା ପିମ୍ପୁଡ଼ି। ଏଇରା କି ମାଛ?
ଏଇଟା ଚିତଳ ମାଛ।
ହୁଁ।
ଚିତଳର ପିଠିରେ କଣ୍ଟା।
ଏଇଟା ତ ପିଠି ନା?
ହଁ, ସେଇଗୁଡ଼ାକ।
ଏ ପିତ କଟି ଯାଇଛି କିଲୋ?
ଧୋଇ ଦେ ଖୋଲିକି। ଏଇ ଅଂଶରେ ଘିଅ ଅଂଶ ଅଛି।
ହଁ।
ହଁ, ଏଇଟା ଖାଲି ଭାଜିକି ଖାଇଦେବ।
ଛୋଟବେଳେ ଆଜି ଖାଇ ଖାଇ ତୋ ଦାନ୍ତରେ ପା କୁଆଡ଼େ ଚିତଳ ମାଛ କଣ୍ଟା ପଇଛି।
ହଁ।
ଏଇ ଆଲୁ କଂସାଟା ପୁରେଇ ଦେ, ତସଲାଟା ଗଲାଣି।
ଏଇଗୁଡ଼ା
ଏଇଟା ଛୋଟ ଛୋଟ କରିଦେଇଛି ପୁରା ପିସ୍।
ବୁଢ଼ା ଚିତଳ।
ବୁଢ଼ା ଚିତଳ।
ଏଇଗୁଡ଼ା ବଢ଼ିଆ ଗୋଟିଏ।
କହିଲେ ବା, କହିଲେ 2 କିଲୋ 2.5 କିଲୋ କ'ଣ ଚିତଳ, 2.5 କିଲୋ ଚିତଳ ଆଣିଛନ୍ତି। ଦେଖିବା, ଟେଷ୍ଟ କରିବା। ମୁଁ ତ ଖାବେ ଖାଇନି, ମା ତାର ଖାଇଛି ଛୋଟବେଳର। ସବୁବେଳେ କହିବ ଚିତଳ ମାଛର କଣ୍ଟାଟା ବଢ଼ିଆ, ମାନେ ଗୋଟିଏ ସରୁ ସରୁ କଣ୍ଟା ବାହାରେ ପେଟଟା। କେବେ ଖାଇନି, ଆଜି ଦେଖିବା ଆଣିଛନ୍ତି, କେମିତିଆ ଟେଷ୍ଟ ଦେଖିବା। ଏଇଟା ହେଲା ତାର ପିଠି, ଏଇଟା ହେଲା ତାର ପିଠି। ଏଗୁଡ଼ା ସବୁ ପିଠି।
ପିଠି ପେଟ ନା?
ଏଇଟା ପେଟ।
ଏଇଟା ପେଟ।
ଏଇଟା ପେଟ, ଏଇଟା ତ ପିଠି। ହଉ।
ପିଠି ଭାରି।
ତୁ ତୋର ଖାଇଛୁ, ଜାଣିଛୁ, ଆମେ ଜାଣିନୁ କୋଉଟା ପିଠି କୋଉଟା ପେଟ। ଏଇଟା ନଈର ପା, ନଈ ମାଛ। ନଈ ପାଖ ଘର ବୋଲି ତୁ ତୋର ସବୁ ଖାଇଛୁ, ଜାଣିଛୁ। ହେଲେ ତା ମୁଣ୍ଡଟା କାଇଁ ଏମିତିଆ?
ହଁ, ଚେପଟା ମୁଣ୍ଡ ତ।
ଚେପଟା ମୁଣ୍ଡ।
ମୁଣ୍ଡରେ କିଛି ନାହିଁ।
ମୁଣ୍ଡଟା ଖାଲି ଠାକରାଟା।
ଠକ ବଡ଼ ବୋଧେ ଚାରି ଚାରା କରିଦେଇଛି ନା କଣ?
ଏଇଟା ତାର ବାହାରିଛି ବିହନ।
ଉହୁଁ।
ଆରେ କ'ଣ ଏଗୁଡ଼ା? କଲିଜା।
ଛୋଟ ମାଛ।
ଦେଖିବା, ସୋରିଷ ଦେଇକି ଝୋଳ କରିବା କି କ'ଣ କରିବା ଦେଖିବା।
ଏଇଟା ସୋରିଷ ଦେଇକି ଝୋଳ କରିବ।
ସୋରିଷ ଦେଇକି। ଏଗୁଡ଼ା କ'ଣ ଚୁନା ମାଛ ପୁଣି ଧରି ଯାଇଛନ୍ତି। ଚୁନା ମାଛ ଆଣିଛନ୍ତି, ବାପା ଖାଇବେ। ବାପା ମା କହିଲା କଣ୍ଟା ମାଛ ବାପା ଖାଇବେନି, ପୁଣି ଚୁନା ମାଛ ଧରି।
ବଡ଼ ମାଛ ତ ଖାଇବ।
କଣ୍ଟା ନାହିଁ, ତା ପିଠିଟା ତ କହୁଛୁ ସରୁ କଣ୍ଟା ପୁଣି। ଏଇଟା ତ ଭଲ ମଉରାଳି ଅଛି।
ପରାଣ୍ଡି।
ଚିପିକି ପିତ୍ତ ବାହାର କର, ନହେଲେ
ମୁଁ ଆଗେ ଏଇଟା ଧୋଇଦିଏ ବଡ଼ ମାଛଟା ହେଲା। ଚିତଳ ମାଛ ଆଣିଛନ୍ତି ଆଉ ଚିତଳ ମାଛ ମା ବହୁତ ପିଲାବେଳରୁ ଖାଇଛି, ଆଉ ସେଥିପାଇଁ ମା ଆଜି କହିଲା ସୋରିଷ ଦେଇକି ଚିତଳ ମାଛ କଲେ ଭଲ ଲାଗିବ। ସେଥିପାଇଁ ମୁଁ ଆଜି ଦେଖନ୍ତୁ କଳା ସୋରିଷ ମୁଁ ଗୋଟେ ଚାମଚ ନେଉଛି ମସଲା ପାଇଁ। ତାପରେ ଧଳା ସୋରିଷ ମୁଁ ଗୋଟେ ଚାମଚ ନେବି। ଅଳ୍ପ ଟିକେ ଦେଖନ୍ତୁ ମୁଁ ଜିରା ନେଇଗଲି। ଆକୁ ଆଗେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ହଳଦୀ ଲୁଣ ପକାଇ ଗୁଣ୍ଡ କଲେ ରାଇଆ ଲାଗିବନି ସୋରିଷଟା। ଆମେ ଗୁଣ୍ଡ କରିସାରିଲା ପରେ ତାପରେ ରସୁଣ ପିଆଜ ଦେବା। ଏବେ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ପକାଇଦେଲି। ତା ଦେହରେ ହଳଦୀ ଗୋଟେ ଚାମଚ ଦେଇଦେବା ଆଉ ସାମାନ୍ୟ ଟିକେ ଲୁଣ ଦେଇଦେବା। ଆମେ ଲୁଣ ମସଲାରେ ପକାଇବା, ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲେ ଦେଖିବେ ଜମା ବି ରାଇଆ ଲାଗିବନି। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କଲା ପରେ କେତେ ଗୁଣ୍ଡ ହେଇଗଲା ଆଉ କିଛି ବି ରାଇଆ ବାସୁନି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ଭେଦୁଥାଉ। ଆମେ ତା ଭିତରେ ପିଆଜ ରସୁଣକୁ ଛଡ଼େଇଦେବା। ମସଲା ବାଟିବା। ମସଲା ପାଇଁ ମୁଁ ପିଆଜ 2ଟା ନେଇଯାଇଛି, ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ରସୁଣ 12-13 କୋଲା ରସୁଣ ନେଇଯାଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଅଦା ଅଳ୍ପ ଟିକେ ନେଇଛି, ହାଫ୍ ଇଞ୍ଚଠୁ ଆହୁରି କମ୍। ଚାଲନ୍ତୁ ବାଟିଦେବା। ଏବେ ଚାଲନ୍ତୁ ଆମେ ଚିତଳ ମାଛକୁ ଭାଜିବା। ସେଥିପାଇଁ ମୁଁ ତେଲ ପକାଇ ଦେଉଛି ପ୍ରଥମେ। ଟିକେ ସାମାନ୍ୟ ଟିକେ ଜିରା ଫୁଟେଇଦେବା, କାରଣ ଆମର ଅଣଫୁଟା ଏଠି ଖାଆନ୍ତିନି। ଜିରା ଫୁଟେଇଦେଲେ ତାର ବାସ୍ନାଟା ଭଲ ଆସିବ, ସେଥିପାଇଁ ମୁଁ ଟିକେ ଜିରା ଫୁଟେଇଦେଲି। ଏବେ ଆମେ ଗୋଟେ ଗୋଟେ ମାଛକୁ ପକାଇବା। ଏବେ ଆସନ୍ତୁ ଆମେ ଆର ପଟକୁ ନେଇଦେବା ମାଛ। ଏବେ ଦେଖନ୍ତୁ ଆମର ଚିତଳ ମାଛ ହେଇଗଲାଣି, ଆମେ କାଢ଼ିଦେବା। ଗୋଟେ ଭାରି ହେଇଗଲାଣି, ଆମେ ଆଉ ଗୋଟେ ଭାରି ପୁଣି ଅଛି ପକାଇବା। ତେଲ ପକାଇଦେବା। ମାଛ ଅଛି, ବହୁତ ମାଛ ଅଛି ଭାଜିବା ପାଇଁ। ତାର ପିଠି ପଟ। ପିଠି ପଟ ଭାଜିଲେ ମା କହୁଥିଲା ତାର ମଞ୍ଜି ପୁରା ବାହାରିବ। ଏବେ ଦେଖନ୍ତୁ ମାଛ ଭଜା ହେଇଗଲା। ଆମେ ଏବେ ତେଲ ପକାଇବା ତରକାରୀ ପାଇଁ। କଞ୍ଚା ଲଙ୍କା ଟମାଟୋ।
ଜାରି ହେଇଗଲାଣି, ଆମେ ମସଲାକୁ ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଥିଲେ ମସଲା କଷିଲା ବେଳେ, ଆଉ ଗୋଟେ ଚାମଚ ପକାଇଦେବା। କଞ୍ଚା ଲଙ୍କା 2ଟା ପକାଇଛନ୍ତି, ଆମେ ସେ ଅନୁସାରେ କାଶ୍ମୀର ରେଡ୍ ଚିଲି 2 ଚାମଚ ପକାଇଦେବା। ମସଲାକୁ କଷିବା। ଏବେ ଦେଖନ୍ତୁ, ମସଲା ଆମର ଅଧା ଅଧି କଷି ହେଇଗଲାଣି। ଆମେ ଏ ସମୟରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ତାପରେ ଗ୍ରାଇଣ୍ଡର କପ୍ ଧୋଇକି ରଖିଥିଲି, ଆଉ ଟିକେ ପାଣି ଦେଇଦେଉଛି। ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି। ଆଳୁ ବି ସିଝିଗଲାଣି। ଏଇ ସମୟରେ ଆମେ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ଖାଇବେ, ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ମାଛରେ ଟିକେ ଝୋଳ ଖାଆନ୍ତି, ସେଥିପାଇଁ ମୁଁ କଷେ ପାଖାପାଖି ପାଣି ଦେଇଦେବି। ଆଉ ଟିକେ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ମାଛ ତରକାରୀର ଝୋଳ ଫୁଟିଗଲାଣି। ଏହି ସମୟରେ ଆମେ ଚିତଳ ମାଛକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା।
ସିଏ ତୋ ମା କହୁଛି, କହିଲା ମୋ କଥା ଶୁଣିବନି, ଝିଅ କଥା ଶୁଣିବ। କଣ ହେଇଛି ଆଗେ ବୁଝ, ତାପରେ କୁହ। ଆଗେ ହଠାତ୍ ହଠାତ୍ କହିଲେ କଣ ହବ? ମୁଁ କହୁଛି ଚୁନା ମାଛ ଆଣିଲେ କମ୍ ଖର୍ଚ୍ଚ ହବ। ଆଉ ଚୁନା ମାଛ
ଏବେ ଆମର ମାଛ ଝୋଳ ସହିତ ମାଛ ଭଲ ଭାବରେ ଫୁଟିଗଲାଣି ଆଉ ମାଛ ସିଝିଗଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇ ଗ୍ୟାସକୁ ବନ୍ଦ କରିଦେବା।
ବଡ଼ ଚିତଳ ମାଛ ଦେଖା ନବ ଏ ମତେ ଯାଇକି ସେ ଘରେ କୋଉଠି?
ସେଇଥିପାଇଁ ମୁଁ କହିଲି, ଯେତେ ବଡ଼ ଚିତଳ ମାଛ ପାଉଛ ନେଇ ଆସିବ। ଦେଖିବା, ମା ସବୁବେଳେ କୁହେ ତ, କେବେ ଖାଇନୁ କେବେ, ଆଜି ପ୍ରଥମେ ଖାଇବା।
ଆଉ ତୁ ମାକୁ ଆଗତୁରା କହିଦେଲୁନି ମା, ମୁଁ ଚିତଳ ମାଛ ପାଇଥିଲି।
ଆଉ ମୁଁ କଣ ଜାଣିଛି ସେ ଚିତଳ ପାଇ ବୋଲି? ସବୁବେଳେ କଣ ଚିତଳ ମିଳୁଛି?
ତୋ ମା ରାଗିକି ହୁଣ୍ଡାମି କରିକି ସବୁ ମା ରାଗି।
ନଈ ଚିତଳଟା। ଦେଖନ୍ତୁ, ମୁଁ ବାପାଙ୍କ ପାଇଁ ଭାତ ବାଢ଼ି ଦେଇଛି ଆଉ ମାଛ ଭଲ ଭାବରେ ଫୁଟିଗଲାଣି। ଗ୍ୟାସକୁ ଅଫ୍ କରିଛି, ଧନିଆ ପତ୍ର ପକେଇ ମାଛ। ମାଛ ଭଜା। ବାପା ଖାଉଛନ୍ତି, ଦେଖନ୍ତୁ। ଚିତଳ ମାଛ ତରକାରୀ ହେଇଛି।
ଏଇଟା କଣ? ଏଇଟା କଣ ୟାର?
ଏଇଟା କଣ୍ଟାଟା।
ଏଇଟା ଗୋଟେ କଣ୍ଟାରେ।
କେଡ଼େ ବଡ଼ ବଡ଼ କଣ୍ଟା, ଖାଲି ଲମ୍ବା ଲମ୍ବା କଣ୍ଟା। ହଁ, ତାର ପିଠିଟା ବହୁତ ଛୋଟ ଛୋଟ କଣ୍ଟା, କିନ୍ତୁ ପେଟଟା ବହୁତ ବଢ଼ିଆ ଲମ୍ବା ଲମ୍ବା କଣ୍ଟା, ବଡ଼ ବଡ଼ ସାଇଜ୍ ବି ହେଇଛି। ଏଇଟା ବଡ଼ ଚିତଳଟା। 2.5 କେଜି।
ନଈ ଚିତଳଟା ବହୁତ ବଢ଼ିଆ ମିଠା।
ହଁ, 2.5 କେଜି ଚିତଳଟା ନା, ସେଥିପାଇଁ ବଡ଼ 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 ପିସ୍ ହେଇଛି।
ବାପା ତ ବହୁତ ଦିନ ହେଲାଣି ଚିତଳ ମାଛ ଖାଇନଥିଲେ। ଆଜି ଚିତଳ ମାଛ ତରକାରୀ ଭାତ ସହିତ ବହୁତ ଭଲ ଲାଗିଲା ତାଙ୍କୁ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।